ଆଜି ସକାଳ 9ଟାରୁ ନନ୍ଦିଘୋଷ ରଥକୁ ଦକ୍ଷିଣ ମୋଡ଼ କରାଯାଇ ଶ୍ରୀଗୁଣ୍ଡିଚା ମନ୍ଦିର ନିକଟ ନାକଚଣା ଦୁଆର ସମ୍ମୁଖକୁ ଲଗାଯାଇ ରହିଲା।
ସିଏ ତ ଜଗତର ନାଥ ଜଗନ୍ନାଥ, ତାଙ୍କୁ ଦେଖିକି ଯେମିତି ଲାଗେ, ମାନେ ଆମର ତ ସିଏ ବଡ ଦେବତା, ତ ଆମକୁ ମାନେ ବହୁତ ହି ଭଲ। ମାନେ କାଲି ପର୍ଯ୍ୟନ୍ତ ଆମେ ଜାଣି ବି ନଥିଲୁ କି ଆମେ ଏଇଠିକୁ ଆସିବୁ। ହଠାତ୍ ରାତିରେ ତାଙ୍କର ବୋଧେ ଇଚ୍ଛା ହେଲା ଆମକୁ ଏଇଠିକି ଆସିବା ପାଇଁ, ଡାକିବା ପାଇଁ। ତ ଆମେ ଆଜି ଆସିକି ଏଇଠି ତାଙ୍କୁ ଦର୍ଶନ କଲୁ।
ଗତକାଲି ଦେବୀ ସୁଭଦ୍ରା ଓ ବଳଭଦ୍ରଙ୍କ ରଥକୁ ଦକ୍ଷିଣମୋଡ଼ କରାଯାଇ ନାକଚଣା ଦୁଆରେ ଲଗାଯାଇଥିଲା। ଆଜି ଶରଧାବାଲି ଚଳଚଞ୍ଚଳ ହୋଇଉଠିଛି। ଶ୍ରଦ୍ଧାଳୁମାନଙ୍କର ଗହଳି ଚହଳିରେ ଶରଧାବାଲି ମୁଖରିତ ହୋଇଉଠୁଛି। ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନଙ୍କର ଲମ୍ବା ଧାଡ଼ି ଲାଗି ରହିଥିଲା। ବ୍ୟାରିକେଡ୍ ମଧ୍ୟରେ ଶୃଙ୍ଖଳିତ ଭାବରେ ଭକ୍ତମାନେ ଯାଇ ଶ୍ରୀଜୀଉମାନଙ୍କୁ ଦର୍ଶନ କରି ନାକଚଣା ଦୁଆର ବାଟେ ଫେରିଥିଲେ। ତେବେ ଆସନ୍ତାକାଲି ଶ୍ରୀଜୀଉମାନଙ୍କର ସନ୍ଧ୍ୟା ଦର୍ଶନ ଅନୁଷ୍ଠିତ ହେବ। ବାହୁଡ଼ା ଯାତ୍ରାର ପ୍ରସ୍ତୁତି ପାଇଁ ସନ୍ଧ୍ୟା ଦର୍ଶନ 7ଟା ପର୍ଯ୍ୟନ୍ତ ହେବ ବୋଲି ଶ୍ରୀମନ୍ଦିର ପ୍ରଶାସନ ସୂତ୍ରରୁ ଜଣାପଡ଼ିଛି। ଆଜି ନାକଚଣା ଦୁଆର ନିକଟରେ ଥିବା ନନ୍ଦିଘୋଷ ରଥ ସମ୍ମୁଖରେ ଡାଲମିଆ ସିମେଣ୍ଟ ପକ୍ଷରୁ ରଥ ଶିଳ୍ପୀ ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଚାରିଜଣ ଶିଳ୍ପୀ ରଘୁନାଥ ସୁବୁଦ୍ଧି, ରମେଶ ମହାପାତ୍ର, ବାବେନ ମହାରଣା ଓ କାର୍ତ୍ତିକ ଭୋଇଙ୍କୁ ମାନପତ୍ର ସହିତ ସମ୍ମାନିତ କରାଯାଇଥିଲା।
ଆମର ଡାଲମିଆ ସିମେଣ୍ଟ କମ୍ପାନୀ ତରଫରୁ ବିଗତ 4 ବର୍ଷ ହେଲାଣି ଆମର ରଥ ଶିଳ୍ପକାର ସମ୍ମାନ ପ୍ରଦାନ କରାଯାଉଛି। ପ୍ରତିବର୍ଷ ସେମାନେ ଚାରି ଜଣ ଶିଳ୍ପକାରଙ୍କୁ 10,000 ଟଙ୍କା ସହିତ ମାନପତ୍ର ଉପଢୌକନ ସହିତ ସମ୍ମାନିତ କରୁଛନ୍ତି ପ୍ରୋତ୍ସାହିତ କରିବା ପାଇଁ। ଏବଂ ଏ ବର୍ଷ ମଧ୍ୟ ଶ୍ରୀଯୁକ୍ତ ରଘୁନାଥ ସୁବୁଦ୍ଧି, ଶ୍ରୀଯୁକ୍ତ ବାବନ ମହାରଣା, ଶ୍ରୀଯୁକ୍ତ ରମେଶ ମହାପାତ୍ର ଏବଂ ଶ୍ରୀଯୁକ୍ତ କାର୍ତ୍ତିକ ଭୋଇଙ୍କୁ ଡାଲମିଆ ସିମେଣ୍ଟ କମ୍ପାନୀ ତରଫରୁ ପୁରସ୍କୃତ କରାଯାଇଛି, ସମ୍ମାନିତ କରାଯାଇଛି।
ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।